ଜାନି କାଣା ହଉଛି, କାଣା ହଉଛି। ଦେଖିବି କି ନାଇଁ? 4-5 ଦିନ ଲାଗେ।
ହଁ, ଝିଅ ଭଲ ଦିଶୁଛେ, ସୁନ୍ଦରୀ ଅଛେ, ଭଲ ଶାଢ଼ୀ ପିନ୍ଧିଛେ, ଗୁନା ପିନ୍ଧିଛେ। ଦେଖ, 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 ଦେଖ।
ଗୁରୁ ବାପା, ହଁ, ତୁମର ଜୀବନରେ ଭଲ ଅଛି ମା, ଭଲ ସୁଖ ସମ୍ପଦ ପାଇବ। ହେଲେ ଇ ଗୁଟେ ରେଖା ଏକା ଖରାପ ସୂଚକ ବତଉଛେ।
ଖରାପ ବୋଇଲେ କରେ ସିନା ଜାନବୁ ବାବା ନା।
କହିଦିଅ ଗୁରୁ ବାପା।
ଓ ତମେ ଉଡ଼ି ଶୀଷ କା? ଉଡ଼ି ଶୀଷ। ତମେ ଉଡ଼ି ଶୀଷ ତ ଶୀଷ। ତମେ ଶୁଇଲା ଗୋଟେ ଏକ କରୁଛ।
ଏ ବାବା, କେନ୍ତା କେନ୍ତା ହେଲେ ଏଇଟା?
ବାବା ପିଇ ଦେଇଛେ।
ଆଜ କୁନା ଝୁଲା, କୁନା ଝୁଲା ଠାଣୁ କୁଲେ ମତେ, ଦେଖି ହଜି ଯିବା ମୋର ବୁଦ୍ଧି, ବୁଦ୍ଧି, ବୁଦ୍ଧି।
ଗୁରୁ ବାପା, ବାବା ମାନେ ଖରାପ ବାବା ମାନେ ବୋଲବେ, ତୁମେ କାଁ ନାଚୁଛ?
ବାବା।
ଯୋଗୀ ସନ୍ନ୍ୟାସୀ ସିଦ୍ଧ ପୁରୁଷ। ଆମେ ନାରୀ ମୁଖ ଚାହୁଁନି, ଆମକେ ଚା ତୁମେ ନାଇଁ କର।
ତୁମକୁ ଫେର ଚିହ୍ନଲା ଚିହ୍ନଲା ଏନ୍ତା ଲାଗୁଛେ।
କେନ ଚିହ୍ନୁଛ ତୁମେ?
ତୁମକୁ ବୃନ୍ଦାବନ ଧାମରେ ମୁଇଁ ଚିହ୍ନିଥିଲି।
ବୃନ୍ଦାବନ?
ତୁମେ ସେ ଦୂତୀ?
ମୁଇଁ ସେ ଦୂତୀ ହେଇଛେ।
ତୁମେ ସେ ଦୂତୀ?
ସତେ ମୁଇଁ ସେ ଦୂତୀ ହେଇଛେ।
ତୁମେ ରାଧା ସନ୍ଦେଶ ନେଇକି ତୁମେ ଆଇଛ?
ମୁଇଁ ଆଇଛେ।
ତୁମେ ରାଧା ସନ୍ଦେଶ ନେଇକି ଆଇଛ?
ମୁଇଁ ଆଇଛେ।
ରାଧା ସତେ ଝୁରି ଝୁରି ମରୁଛନ୍?
ଚିଙ୍ଗରି ଚିଙ୍ଗରି ହିଁ ମରି ଯାଉଛୁ, ଜାଣିଛ କେଁ?
ଗୁରୁ ବାପା, ଖେରଟର ବେଦ ବ୍ରହ୍ମା ଗୋଟେ ବନେ ମନ୍ତ୍ର ଜାନସି।
କାଣା ପିଲା?
ହୟ, ହୟ।
ଭଲ ଅଛି, ଭଲ ଅଛି।
ତାର ମନ୍ତ୍ର ଭଲ ଲାଗଲା। ରାଧା ପରେ ମୋର ଲାଗି ଝୁରି ଝୁରି ହିଁ ମରି ଯାଉଛନ୍।
ଏଟା କାଣା ମତେ ଇଏ
ବ୍ଲାଉଜ ଦେଖ ଗୋ, ତୁମ ଗାଁ ଲୋକ ଏଇଟା ଭଲ କଥା କରୁଛନ୍ତି ବାବା ମାନେ।
ବାବା ମାନେ ରସ ଫୁଟି
ରାଧା ମୋ ଲାଗି ଝୁରି ଝୁରି ମରୁଛନ୍। ହଁ। ଆର୍ ତୁମେ ହେ ଡେଙ୍ଗ ପିନ୍ଧାତି ବସିଥ, ମୁଇଁ ଯାଇକି ଟିକେ ଆଇସି।
ହଏ।
ତମେ ଚାଲା କଲି କାଁ ଲାଭ ଦେଲା?
ଏ ଜୁହାର ବସିଥିବ।
ହଁ।
କାଁ ହେଲା ଗୁରୁ ବାବା?
ତମେ ଚାଲା କଲି କାଁ ମରିଛ?
ମୁଇଁ ଯାଇକିରି ଫେର ଆସବି।
ବଢିଆ ହଉଛ।
ମୁଁ ଯାଇକିରି ଫେର ପଳେଇ ଆସିବି।
ଆସବ ତ?
ବ୍ଲାଉଜ ନାଇଁ ପିନ୍ଧସ ବେଲେ ଗୋ।
ନାଇଁ, ସେ ଏଟା ମୁଇଁ ରାଧା କେନ୍ ଦେଇଛେ।
ଆଗ ଏତେ କହି ଦୂତୀ କର ଧଇଲେ।
ତମର ରସୁଣ ମନେକରି ଘର। କାଣା ବାହାରି ଗଲା ନା ବୁଆ?
ଆଗ ଏତେ କହି ଦୂତୀ କର ଧରିଲେ, ମନ୍ଦ ହାସେ ନନ୍ଦ ସୁତ ଉଠିଲେ, ପ୍ରବେଶ ହୋଇଲେ ରାଧା ମନ୍ଦିରେ, ରାଧିକାପୁରକୁ ବିଜୟ କଲେ।
ଶ୍ରୀକୃଷ୍ଣ ପାଦରେ
ଟାଇମ୍ ନାଇଁ ଦିଶବାର କେଁ ବୋଲୁଛନ୍।
ଯାଇ ମଲି ଅନାମ ଦୋଷ କ୍ଷମା ଗଙ୍ଗା ଯମୁନା ଶ୍ରୀକୃଷ୍ଣ ପାଦରେ ରଙ୍ଗିଲେ ବ୍ରଜକନ୍ୟା କୃଷ୍ଣ।
ଶ୍ରୀକୃଷ୍ଣ ଧରିଲେ ରାଧିକା କର, ନାନା ପରିବନ୍ଧେ କେଳି ରଞ୍ଚିଲେ କାମଦେବ ପିତା ମାତା। କହିଲା ରଜନୀ ଉଦେ ଦିନମଣି ସାଧୁ ଜନେ ସାଧୁ ଜନେ ଜଗତ ଯାକ ଜାଣିଲେ ସାଧୁ ଜନେ। ଦ୍ୱାରେ ମିଳିଲେ ଶ୍ରୀ ହରି ରାଧା କର ଧରି ଗୋ ରାଧା କର ଧରି।